ପରିବର୍ତ୍ତନ ହେଲା ସକାଳ ସ୍କୁଲ ନିୟମ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗତକାଲି ସମ୍ପର୍କରେ ସୂଚନା ଦେବାର 24 ଘଣ୍ଟା ମଧ୍ୟରେ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ହେଉଥିବା ସ୍କୁଲ ଏଣିକି ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଶିକ୍ଷକ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସମ୍ବଲପୁର ସୁବର୍ଣ୍ଣପୁର ଭିଜିଲାନ୍ସର ମିଳିତ ଚଢ଼ାଉ। 22 ବର୍ଷ ପରେ ଆଜି ବିବନକୁ ଚିହ୍ନିବେ ଅଞ୍ଜନା। ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଆଜି ହେବ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ ଲାଗି ସିବିଆଇର ସ୍ପେଶାଲ ଜଜ୍ ଅନୁମତି ଦେଇଛନ୍ତି। ସେପଟେ ବିବାନକୁ 2 ଦିନିଆ ପାଇଁ ରିମାଣ୍ଡରେ ନେବାକୁ ମଧ୍ୟ ସିବିଆଇକୁ ଅନୁମତି ମିଳିଛି। ବିବାହ ଭୋଜି ଖାଇ 38 ଜଣ ଅସୁସ୍ଥ। ନବରଙ୍ଗପୁର ଉମରକୋଟ ବ୍ଲକ ତୋହରା ଗ୍ରାମରେ ବିବାହ ଭୋଜି ଖାଇସାରିବା ପରେ 38 ଜଣ ଝାଡ଼ାବାନ୍ତି ହେବାରୁ ସମସ୍ତଙ୍କୁ ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝଲସିବ ମା ଭଦ୍ରକାଳୀ ପୀଠ। ଦୀର୍ଘ ଦଶନ୍ଧି ଧରି ଅବହେଳିତ ହୋଇ ରହିଥିବା ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବେ ଝଲସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ 1 କୋଟି ଟଙ୍କା ଯେଉଁ ଅନୁଦାନ ଦେଇଥିଲେ, ତାହାର କାର୍ଯ୍ୟକାରିତା ଆରମ୍ଭ ହେବାକୁ ଯାଉଛି। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଜଳୁଛି ଜଙ୍ଗଲ। କରଞ୍ଜିଆ ରେଞ୍ଜ ଟାଙ୍ଗୁରି ସାହି ଜଙ୍ଗଲ ଓ ସାତକୋଶିଆ ରେଞ୍ଜ ଭାଲିଡାଳ ଜଙ୍ଗଲରେ ନିଆଁ ଲାଗି ଜଳୁଛି ଜଙ୍ଗଲ। ଫେଲ୍ ମାରିଛି ବନ ବିଭାଗର ନିଆଁ ଲିଭାଇବା ଅଭିଯାନ। ବନ ବିଭାଗର ଟିପିଏଫ୍ କର୍ମଚାରୀ କହୁଛନ୍ତି, ଆମେ ଦୂରରେ ଥିବାରୁ ଗାଁ ଲୋକେ ନିଆଁ ଲଗାଇ ଦେଇଛନ୍ତି। ଭିମସାର ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ଅଭିଯାନ, 21 ଦିନରେ ପହଞ୍ଚିଲା ଆନ୍ଦୋଳନ। କଲେଜ ଅଧ୍ୟକ୍ଷ ନୀଳାରାଣୀ ସ୍ୱାଇଁ ବେଆଇନ ଭାବେ ଅର୍ଥ ଆଦାୟ କରିଥିବା ଅଭିଯୋଗରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ କଲେଜର ଉନ୍ନତି ପାଇଁ ଆସିଥିବା ଅର୍ଥକୁ ଅଧ୍ୟକ୍ଷ ଲୁଟୁଥିବାର ଅଭିଯୋଗ ହୋଇଛି। କମିବ ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ହେଲାଣି। ଏହାକୁ ନେଇ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷକୁ ଗମ୍ଭୀରତା ସହ ନେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା 15 ତାରିଖ ସୁଦ୍ଧା ଏହି ନିଷ୍ପତ୍ତି ନିଆଯିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଚିନ୍ତା ବଢ଼ାଉଛି କରୋନାର ବ୍ରାଜିଲ ଭାରିଏଣ୍ଟ। କରୋନା ଭାଇରସକୁ ନେଇ ସାରା ବିଶ୍ୱର ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଛନ୍ତି। ରିପୋର୍ଟରେ କୁହାଯାଇଛି, ବ୍ରାଜିଲର ଭାରିଏଣ୍ଟ ସାଧାରଣ ଭାଇରସଠାରୁ 2.2 ଗୁଣ ଅଧିକ ସଂକ୍ରାମକ। ବିଜେପି ସାଂସଦଙ୍କ ପୁଅକୁ ଗୁଳିମାଡ଼। ବିଜେପି ସାଂସଦ କୌଶଳ କିଶୋରଙ୍କ ପୁଅ ଆୟୁଷକୁ କିଛି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଲକ୍ଷ୍ନୌର ମାଡ଼ିଆ କ୍ଷେତ୍ରର ଛୋଟା ମିଲରେ ଏହି ଘଟଣା ଘଟିଛି।